ଭୁବନେଶ୍ୱରସ୍ଥିତ 25/12/2025 ରିଖ ସ୍ଥାନ Chambers of Commerce N2 150 IRC Village, ଭୁବନେଶ୍ୱରଠାରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର 101ତମ ଜୟନ୍ତୀ ଓ ସୁଶାସନ ଦିବସ ପାଳନ ପ୍ରତିଭା ସମ୍ମାନ ବିଶେଷ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଖଣ୍ଡ ଭାରତ ପାଇଁ ମାନନୀୟ ଅଟଳ ବିହାରୀ ବାଜପେୟୀଙ୍କର ସୁଶାସନର ଅବଦାନ, ତାଙ୍କର ଗୁଣଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତିଭା ସମ୍ମାନ, ଜୟନ୍ତୀ, ସୁଶାସନ ଦିବସ ପାଳନ ଓ ବିଶେଷ ଆଲୋଚନା ଚକ୍ରରେ ସମସ୍ତେ ବିଭୋରିତ ହୋଇଥିଲେ। ପ୍ରତିଭାମାନେ ନିଜର ସମାଜ ସେବା ଏବଂ ସୁକାର୍ଯ୍ୟକ୍ରମ ପାଇଁ ସମସ୍ତେ ଏଠାରେ ସମ୍ମାନିତ ମଧ୍ୟ ହୋଇଥିଲେ। ବହୁ ଦୂର ଦୂରାନ୍ତରୁ ଆସିଥିବା ପ୍ରତିଭାମାନେ ଏଠାରେ ସମ୍ମାନିତ ହୋଇଥିଲେ। ନିବେଦକ ଡକ୍ଟର ବଂଶୀଧର ଦାସ, କାର୍ଯ୍ୟକାରୀ ନିର୍ଦ୍ଦେଶକ ABVRI ଏବଂ ସଭାପତି ଇଞ୍ଜିନିୟର ସୁଧାକର ପାତ୍ରୀ, ABVRI ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ସମ୍ମାନିତ କରିଥିଲେ।
ତାଙ୍କର ଯୋଉ ବିଦ୍ୱାନ ମୁଖୀ ଭାଷା ଅଟଳ ତାହା ସମଗ୍ର ବିଶ୍ୱକୁ ଚମତ୍କୃତ କରି।
ଆଉ ଏଠି ଖାଲି ଉଠେଇଲେ କିଛି ଲାଭ ନାହିଁ। ତା ବେଳକୁ ଲାଇନ୍ କ୍ଲିୟର କରିଦେଇଛି।
ସାହସ ଫଳରେ 1999 ମସିହାରେ
ଏବଂ ଏହି
ଆଜି ହେଉଛି 164ତମ।
ଆରେ।
ପିଢି ତାଙ୍କର ପୃଥିବୀ ଇତିହାସର
କାହିଁ ହଲଉଛ?
ଅଟଳଜୀଙ୍କର ସମ୍ମାନରେ ଭାରତବର୍ଷରେ ଦୁଇଟି ଅର୍ଗାନାଇଜେସନ ଅଛି, ଦୁଇଟି। ଗୋଟେ ହେଉଛି ମଧ୍ୟପ୍ରଦେଶରେ, ଆଉ ଗୋଟେ ହେଉଛି ଓଡ଼ିଶାରେ। ଦୁଇଟି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବାଜପେୟୀଜୀଙ୍କ ନାଁରେ ଅଛି। ମଧ୍ୟପ୍ରଦେଶରେ ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି, ସେଥିରେ ଗ୍ରାମ୍ୟ କୃଷି ଉପରେ ଗବେଷଣା ହେଉଛି। କିନ୍ତୁ ଭୁବନେଶ୍ୱର, ଓଡ଼ିଶା ମଧ୍ୟରେ ଯେଉଁ ସ୍ଥାନରେ ଅଟଳ ବିହାରୀ ବାଜପେୟୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି, ସେ ଭାରତର ଐତିହ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ାକୁ ଆଲୋଚନା କରୁଛି। ଏବଂ ଆମର ବିଭିନ୍ନ ଆଲୋଚନା ମଧ୍ୟରେ ଯେ ସ୍ୱାଧୀନତା ସଂଗ୍ରାମ ତପସ୍ୱୀମାନଙ୍କ ଦ୍ୱାରା ହେଇଥିଲା, ଆମେ ବିଭିନ୍ନ ଆଲୋଚନା କରୁଛୁ। ଏବଂ ଏଥର ଆମେ ଗୋଟିଏ କରିଛୁ ଯେ ଅଟଳ ବେଦ ବିଜ୍ଞାନ ବିଦ୍ୟାପୀଠ। ଏହି ବେଦ ବିଜ୍ଞାନ ବିଦ୍ୟାପୀଠରେ ଯେକୌଣସି ସ୍ନାତକ ଏଥିରେ ଅଧ୍ୟୟନ କରିପାରିବେ। ସେ ବିଜ୍ଞାନ ହୁଅନ୍ତୁ, କଳା ହୁଅନ୍ତୁ, ବାଣିଜ୍ୟ ହୁଅନ୍ତୁ ବା ଇଞ୍ଜିନିୟରିଂ ହୁଅନ୍ତୁ, ଯେକୌଣସି ବିଭାଗର ସ୍ନାତକ ଏଥିରେ ଅଧ୍ୟୟନ କରିବା ପରେ ତାଙ୍କୁ ଉପଯୁକ୍ତ ପ୍ରମାଣପତ୍ର ଦିଆଯିବ ଏବଂ ଏହାକୁ ନେଇ ସେ ମଧ୍ୟ ଜୀବିକା ଅର୍ଜନ କରିପାରିବେ। ଏଇଭଳି ଏକ ମହତ୍ ଚିନ୍ତାରେ ଏ ଅନୁଷ୍ଠାନଟି ଚାଲିଛି ଏବଂ ମୁଁ ଆଶା କରିବି ଆପଣମାନେ ଏଥିରେ ସହଯୋଗ କରିବେ ଏବଂ ଏଥିର ଲାଭ ଉଠାଇବେ ଯେଉଁମାନେ
ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ଅଛି।
ଆଜ୍ଞା?
ଛାତ୍ରଛାତ୍ରୀମାନଙ୍କ ପାଇଁ।
ଛାତ୍ରଛାତ୍ରୀ ଏଥିରେ 7 ବର୍ଷ ଠାରୁ 70 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ବିଶେଷ ଭାଗ ନେଇପାରିବେ। ମୁଁ ସାତ ଏଇ ଯେଉଁ ଅନୁଷ୍ଠାନରେ ଏଟା ଓପନ ୟୁନିଭର୍ସିଟି ଭଳି 7ରୁ 70 ବର୍ଷ ପର୍ଯ୍ୟନ୍ତ ଜ୍ଞାନ ପ୍ରଦାନ କରାଯିବ, ବ୍ୟକ୍ତିବିଶେଷଙ୍କୁ, ଛାତ୍ରମାନଙ୍କୁ ଜ୍ଞାନ ପ୍ରଦାନ କରାଯିବ। ଭାରତୀୟତା ସହିତ ରାଜନୀତି ବିଜ୍ଞାନ, ଭାରତୀୟ ସହିତ ନୌବାଣିଜ୍ୟ, ଭାରତୀୟତା ସହିତ ଗଣିତ, ବେଦ ଗଣିତ, ଏଭଳି ଏକ ବିଶେଷ ବିଶେଷ ମାନେ ବିଷୟ ରହିବ। ଏଥିରେ ଯେଉଁମାନେ ଏଥିରେ କୃତକାର୍ଯ୍ୟ ହେବେ, ତାଙ୍କୁ ଆମେ ପ୍ରମାଣପତ୍ର ଦେବୁ, ୟୁନିଭର୍ସିଟି ଦ୍ୱାରା ସ୍ୱୀକୃତ ପ୍ରମାଣପତ୍ର ଦେବୁ, ପୋଷ୍ଟ ଗ୍ରାଜୁଏସନ୍ ବା MA ପ୍ରମାଣପତ୍ର ଦେବୁ ଏବଂ ସେମାନେ ତାହାକୁ ନେଇ ସେମାନେ ଜୀବିକା ଅର୍ଜନ କରିବେ। ମୁଁ ଆଶା କରୁଛି, ଏଭଳି ଅନୁଷ୍ଠାନ ବୋଧହୁଏ ଭାରତବର୍ଷରେ ନାହିଁ, ଏହା ହେଉଛି ପ୍ରଥମ ଅନୁଷ୍ଠାନ। ଏଥିରେ ଆପଣମାନେ କାୟିକ, ମାନସିକ ଏବଂ ତାତ୍ତ୍ୱିକ ଦିଗରେ ଆପଣମାନେ ସହଯୋଗ କରିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି। ଓ।